ରାୟଗଡ ଶାଖା ଦିବ୍ୟ ଦର୍ଶନ ସଂଘ ଦ୍ୱାରା 93ତମ ଜୟନ୍ତୀ ମହୋତ୍ସବ ପାଳନ। ଆଜି 18 ଜୁଲାଇ 2025 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 93ତମ ଜନ୍ମ ଜୟନ୍ତୀ ମହୋତ୍ସବ ସଂଘର ରାୟଗଡ ଶାଖା ମୁଖ୍ୟ ଆଶ୍ରମରେ ପାଳନ କରାଯାଇଛି। ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ 1933 ମସିହା ଜୁଲାଇ ମାସ 18 ତାରିଖ ମଙ୍ଗଳବାରରେ ପିତା ଓଡ଼ିଆ ଗମାଙ୍ଗ, ମାତା ଚନ୍ଦ୍ରମା ଦେବୀଙ୍କ କୋଳମଣ୍ଡନ କରି ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ଐତିହାସିକ ମହାପୁରୁଷମାନଙ୍କୁ ଗୁରୁ ରୂପେ ସ୍ୱୀକାର କରି ନିଜର ନିରନ୍ତର ସାଧନା ଫଳରେ 1968 ମସିହା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ସନ୍ଧ୍ୟାରେ ପରମ ସିଦ୍ଧି ଲାଭ କଲେ। ପ୍ରାପ୍ତ ସତ୍ୟ ଜ୍ଞାନକୁ ମାନବ ସମାଜର କଲ୍ୟାଣ ନିମନ୍ତେ ପ୍ରଦାନ କରିବାକୁ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା କଲେ। ବର୍ତ୍ତମାନ ତାଙ୍କ ଦିବ୍ୟ ଦର୍ଶନ ସଂଘ ଜନସମାଜରେ ଜ୍ଞାନ ମାର୍ଗର ସାଧନା ଦ୍ୱାରା ସତ୍ୟ ଜ୍ଞାନର ପ୍ରଚାର ପ୍ରସାର କରାଇ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାର ଉଦ୍ୟମ କରିଚାଲିଛି। ତାଙ୍କରି ପ୍ରଦର୍ଶିତ ମାର୍ଗରେ ତାଙ୍କରି ଶରଣାପନ୍ନ ଶିଷ୍ୟ ଶିଷ୍ୟାମାନେ ପ୍ରତିବର୍ଷ ନିଜ ଗୁରୁଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରର ସହ ଦିବ୍ୟ ଦର୍ଶନ ସଂଘର ଏକ ମହାନ ପର୍ବ ଭାବରେ ପାଳନ କରିଆସୁଛନ୍ତି। 17 ତାରିଖ ଗୁରୁବାରଠାରୁ ଗୁରୁଙ୍କର ଶିଷ୍ୟ ଶିଷ୍ୟାମାନେ ବିଭିନ୍ନ ସମାଜ କଲ୍ୟାଣ କର୍ମରେ ଜଡ଼ିତ ହୋଇ ପାଳନ କରିଥାନ୍ତି। ଚଳିତ ବର୍ଷ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୁରୁ ଭଜନରେ ପରିବେଶ ଭାବଭକ୍ତି ମଧ୍ୟରେ ପରିଣତ ହୋଇଯାଇଥିଲା। 18/7/2025 ମଧ୍ୟାହ୍ନ ସମୟରେ ବୃଦ୍ଧାଶ୍ରମରେ ଠାରେ ଅନ୍ନପ୍ରସାଦ ଏବଂ ବସ୍ତ୍ରର ଦାନ ବଣ୍ଟନ କରାଯାଇଥିଲା ଏବଂ ସନ୍ଧ୍ୟାରେ 93ତମ ଜୟନ୍ତୀ ମହୋତ୍ସବ ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ ପାଳନ କରାଗଲା। ସଂଘର ସେଣ୍ଟ୍ରାଲ ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ, ସମ୍ପାଦକ ପୂଜ୍ୟ କେଶବ ଭାଇ ଯୋଗଦାନ କରି ଗୁରୁଙ୍କର ଜୀବନ ଦର୍ଶନ ଓ ତାଙ୍କ ସାନ୍ନିଧ୍ୟ ଅନୁଭୂତି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଅଞ୍ଚଳର ପ୍ରାୟ 1000 ଶିଷ୍ୟ ଶିଷ୍ୟା, ଭାଇ ଭଉଣୀ ଓ ଆଧ୍ୟାତ୍ମିକ ପ୍ରେମୀ ସୁଧୀଜନଙ୍କ ସମାଗମ ହୋଇଥିଲା। ଦିବ୍ୟ ସତ୍ସଙ୍ଗରେ ସତ୍ୟ ଜ୍ଞାନର ବିଷୟବସ୍ତୁ ଆନନ୍ଦର ସହ ଶ୍ରବଣ କରିଥିଲେ ଏବଂ ଗୁରୁଙ୍କ ବାଣୀ ପ୍ରବଚନରେ ଭକ୍ତମାନେ ବହୁତ ଆନନ୍ଦର ସହ ଜ୍ଞାନ ପୁଣ୍ୟ ଅର୍ଜନ କରିଥିଲେ। ସମସ୍ତଙ୍କ ଉଦ୍ଦେଶ୍ୟରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ସେକେଣ୍ଡ ଦୃଶ୍ୟ ଆମେ ଆସିଛୁ ଦିବ୍ୟ ଦର୍ଶନ ସଂଘ ତରଫରୁ। ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର 93ତମ ଗୁରୁ ଜୟନ୍ତୀ ଉପଲକ୍ଷେ ଯେଉଁ ଗୁରୁଙ୍କର ଇଚ୍ଛା, ସମସ୍ତେ ସର୍ବବ୍ୟାପୀ ସବୁ ପ୍ରତ୍ୟେକ ଲୋକ ସତ୍ୟ ଜ୍ଞାନ ଲାଭ କରନ୍ତୁ, ସମାଜର କଲ୍ୟାଣ ହଉ, ସମାଜର ମଙ୍ଗଳ ହଉ। ଇଏ ଆମ ପାଇଁ ଏକ ଗୁରୁ ଜୟନ୍ତୀ ଏକ ପବିତ୍ର ଦିବସ। ଏଇ ଉଦ୍ଦେଶ୍ୟରେ ଏଇ ଯେଉଁ ବୃଦ୍ଧାଶ୍ରମକୁ ଆସି କିଛି ଅନ୍ନଦାନ ବସ୍ତ୍ରଦାନ ସଂଘରେ ନିଷ୍ପତ୍ତି ହେଲା। ଏସବୁ ଆସିକି ଏଇଟା ଆମେ ସବୁ ଦେଲୁ। ଆଜି ପ୍ରାୟ ଓଡ଼ିଶା ବାହାରେ ପ୍ରତ୍ୟେକ ଦିବ୍ୟ ଦର୍ଶନ ସଂଘ ଆଶ୍ରମରେ ସତ୍ସଙ୍ଗ ରହିଛି। ଅନେକ ଶାଖା ଗୁଡ଼ାକରେ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ, ଏମିତି ବୃଦ୍ଧାଶ୍ରମକୁ ଅନ୍ନଦାନ ବସ୍ତ୍ରଦାନ ଦେବାର ବ୍ୟବସ୍ଥା ଚାଲିଛି। ଆମ ରାୟଗଡ଼ା ଶାଖାରେ ସନ୍ଧ୍ୟାବେଳକୁ ମହାନ ଜ୍ଞାନଯଜ୍ଞ ବା ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି, ରଖାଯାଇଛି। ଜୟ।
ମୋ ନାଁ ସଙ୍ଗୀତା ସେଠୀ। ମୁଁ ଦିବ୍ୟ ଦର୍ଶନ ସଂଘର ଏକ ଶିଷ୍ୟା ଅଟେ। ଆଉ ଏଇଠି ଆମର ଆଜି ଗୁରୁଙ୍କର 93ତମ ଗୁରୁ ଜୟନ୍ତୀ ଉପଲକ୍ଷେ ଭଜନ ସମାରୋହ ଚାଲିଛି। ଆଉ ଏଇଠି ଗୁରୁଙ୍କର ଭାବ, ତାଙ୍କର ଜ୍ଞାନକୁ ଆଧାର କରି, ତାଙ୍କୁ ଏକକ ବ୍ରହ୍ମଙ୍କୁ ସ୍ମରଣ କରିକି, ଏକକ ବ୍ରହ୍ମଙ୍କ ବିଷୟକୁ ନେଇ ଗୁରୁ ଭଜନ ଏଇଠି ପରିବେଷଣ କରାଯାଉଛି। ଆଉ ଏଇଟା ଆମର ପାଇଁ ଏକ ବିଶିଷ୍ଟ ଯଜ୍ଞ ଅଟେ। ଆମେ ଏହାକୁ ଉତ୍ସବର ସହିତ, ଗୁରୁ ଜୟନ୍ତୀକୁ ଉତ୍ସବର ସହିତ ପାଳନ କରୁଛୁ। ତେଣୁକରି କାଲିକି ଅଛି ଗୁରୁଙ୍କର 93ତମ ଗୁରୁ ଜୟନ୍ତୀ, ତା ପୂର୍ବ ଦିନ ଆଜି ହେଉଛି ଗୁରୁଙ୍କ ଭଜନକୁ ନେଇକି ଏକ ଭଜନ ସମାରୋହ।
ପୁଅ ଏମିତି ଅଛନ୍ତି
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ଯେ ନିଜ ହାତରେ କରିଛନ୍ତି।
ମୋ ନାଁ ସନ୍ତୋଷ ମହାପାତ୍ର।
ଏମିତି କେତେ ଘଟଣା, ଶହ ଶହ ଘଟଣା ଅଛି।
କ'ଣ କହିବେ ଆଜି ଯେଉଁ ସଦ୍ଗୁରୁଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା,
ଗୁରୁ ଦୀକ୍ଷା ନେବାର ଗୋଟେ ବାସ୍ତବ ଘଟଣା।
ସଦ୍ଗୁରୁଙ୍କ ବିଷୟରେ କ'ଣ କହିବେ?
ଆଜି ଆମର ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ସଦ୍ଗୁରୁଦେବଙ୍କର
ଆଦିପୁରର ରବି ସାହୁ ବୋଲି ଜଣେ ଅଛନ୍ତି, ସେ ଦୀକ୍ଷା ନେଲେ ଯୁବକ ଅବସ୍ଥା।
ଜୟନ୍ତୀ ପାଳନର କାର୍ଯ୍ୟକ୍ରମ।
ଜାଣିବା କଥା ଏସବୁ।
ଆମ ଗୁରୁ ସମ୍ବନ୍ଧରେ ଆମେ ଜାଣିନୁ।
ସଦ୍ଗୁରୁଙ୍କର କ'ଣ ଏମିତି ମହାତ୍ମା ଅଛି ଯେ ଏତେ ଆକର୍ଷଣ ଅଛି?
ଆମ ପାଇଁ ଗୁରୁ ହଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନ।
ସଦ୍ଗୁରୁଙ୍କର କ'ଣ ବାଣୀ ଆପଣ ପସନ୍ଦ ହେଲା ଯେ ଆପଣ ଆଜି ତାଙ୍କର ଇଏରେ ଅନୁପ୍ରାଣିତ ହୋଇଛନ୍ତି?
ନ ଗୁରୁରାଧିକଂ ତତ୍ତ୍ୱଂ ନ ଗୁରୁରାଧିକଂ ତପଂ ତତ୍ତ୍ୱଜ୍ଞାନାତ୍ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁଦେବ ଆମକୁ ଯାହା ପ୍ରଦାନ କରୁଛନ୍ତି ସେ ହେଉଛି ଜୀବନର ବିଷୟବସ୍ତୁ, ଯାହାଦ୍ୱାରା କି ମଣିଷ ଜୀବନ ଶୃଙ୍ଖଳିତ ହେବ, ମଣିଷର ଜ୍ଞାନ ବୃଦ୍ଧି ହେବ, ଆଉ ସିଏ ଜୀବନକୁ ସୁନ୍ଦର ଭାବରେ
ଗୁରୁଙ୍କୁ ବୁଝିଲେ ସବୁ ବୁଝିଗଲା। ଆମେ ଗୁରୁଙ୍କୁ ଆଗେ ବୁଝିବା ପାଇଁ ପଡୁଛି। ସେ ରବି ସାହୁ ଦୀକ୍ଷା ନେଲା ପରେ 5ଟି ଟଙ୍କା ଥିଲା, ସମସ୍ତେ ଦେଇ ଦଉଛନ୍ତି ପଇସା ଦକ୍ଷିଣା, କିଏ ଟଙ୍କା କରିଦେ, 2 ଟଙ୍କା ହଉ ରଖ, କୋଉଠୁ ସେ ପଇସା ନିଅନ୍ତିନି। ସେ ଜାଗାର ଆଶ୍ରମ ପାଇଁ ତମେ ସତ୍ସଙ୍ଗ କରି ରଖ ବୋଲି ତାଙ୍କୁ ହିଁ ଦେଇଦିଅନ୍ତି।
ବୁଝିପାରିବ, ଆଉ ଜୀବନ ତାର ସରସ, ସୁନ୍ଦର ଆଉ ଆନନ୍ଦପୂର୍ଣ୍ଣ ହେବ।
ଇଏ ରବି ସାହୁ କଣ କଲେ, 5 ଟଙ୍କା ଏକା ଅଛି, ଟିକେ ଦୋ ପାଞ୍ଚ ହଉ ଯଦି ଦେବେ କି ନ ଦେବେ, ଦେବେ କି ନ ଦେବେ, ସମସ୍ତେ ଦଉଛନ୍ତି।
ଜୀବନରେ ସୁଖ ଶାନ୍ତି ବୋଲି ଆମେ ଯାହା କହୁଛୁ, ତାହା ପ୍ରକୃତରେ ସଦ୍ଗୁରୁଙ୍କର ଜ୍ଞାନ ଦ୍ୱାରା ହିଁ ଲାଭ ହେବ। ତେଣୁ ଗୁରୁଙ୍କର ଯେଉଁ ବାଣୀ ସବୁ ରହିଛି, ତା ଦ୍ୱାରା ଆମେ ସତ୍ୟ କ'ଣ, ମଣିଷ ଜୀବନର ଧର୍ମ କ'ଣ, ପ୍ରକୃତରେ ମଣିଷର ଜୀବନର ଲକ୍ଷ୍ୟ କ'ଣ, ଏସବୁ ଆମେ ବୁଝିବାକୁ ପାଇଲୁ।
ଏମିତି ହେଇକିରି କିଛି ବାଟ ପଳେଇଲେ। ତାପରେ ମତେ ପଚାରିବେ, ଦେଲୁ କି ଦକ୍ଷିଣା ବୋଲି ତାଙ୍କ ସାଙ୍ଗସାଥି ଆଗରେ ଦୀକ୍ଷା ନେଲେ ନାଇଁ, କି ଉତ୍ତର ଦେବି ବୋଲି ଆସିଲେ, ତାକୁ ଗୁରୁଙ୍କୁ ଦେଲେ।
ଆଉ ଯେତେବେଳେ ବୁଝିଲୁ, ଧୀରେ ଧୀରେ ଆମ ଜୀବନରୁ ଦୁଃଖ ଅଶାନ୍ତି ଯାହା ସବୁ ରହିଛି ସେ ସବୁ ଦୂର ହେବାରେ ଲାଗିଲା।
ନାଇଁ ନାଇଁ, ତମେ ପିଲା ଲୋକ, ଆଉ କଣ ଦବ, ଏଇଟା ତମେ ରଖିଥାଅ, ତମ ଖର୍ଚ୍ଚ କରିବ ବୋଲି ତାକୁ ସେ ଫେରେଇ ଦେଲେ।
ଇଏ ପ୍ରତ୍ୟେକ ମଣିଷ ପାଇଁ ଏଇଟା ପ୍ରଯୁଜ୍ୟ।
ଅନ୍ୟ ସମସ୍ତଙ୍କ ପଇସା ରଖିଲେ, ସେ ଆଶ୍ରମ ଆଦିଗୁରୁ ଆଶ୍ରମରେ ତମେ ସତ୍ସଙ୍ଗ କରିବ ରଖ।
ଇଏ କୌଣସି ସଂଘ, ସଂସ୍ଥା, ଗୋଷ୍ଠୀ ନୁହେଁ, ଇଏ ହେଉଛି ପ୍ରତ୍ୟେକ ମଣିଷର ଜୀବନର ବିଷୟବସ୍ତୁ।
ସେ ପଇସାଟା ତାକୁ ଡାକିଲେ, ନାଇଁ ନାଇଁ ତୁମେ ନେଇଯାଅ ବୋଲି। କିଭଳି ତାଙ୍କର ଉଦାରତା ଦେଖ।
ତେଣୁ ଏହା ସମସ୍ତଙ୍କର ଏଇଟା।
ଏମିତି ତ ଆମ ବ୍ୟକ୍ତିଗତ ଜୀବନରେ ବହୁ ଘଟଣା ଘଟିଛି। ତେଣୁ ସେ।
ସେକେଣ୍ଡ ଦୃଶ୍ୟ ଆମେ ଆସିଛୁ ଦିବ୍ୟ ଦର୍ଶନ ସଂଘ ତରଫରୁ। ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର 93ତମ ଗୁରୁ ଜୟନ୍ତୀ ଉପଲକ୍ଷେ ଯେଉଁ ଗୁରୁଙ୍କର ଇଚ୍ଛା ସମସ୍ତେ ସର୍ବବ୍ୟାପୀ ସବୁ ପ୍ରତ୍ୟେକ ଲୋକ ସତ୍ୟ ଜ୍ଞାନ ଲାଭ କରନ୍ତୁ, ସମାଜର କଲ୍ୟାଣ ହଉ, ସମାଜର ମଙ୍ଗଳ ହଉ। ଇଏ ଆମ ପାଇଁ ଏକ ଗୁରୁ ଜୟନ୍ତୀ ଏକ ପବିତ୍ର ଦିବସ। ଏଇ ଉଦ୍ଦେଶ୍ୟରେ ଏଇ ଯେଉଁ ବୃଦ୍ଧାଶ୍ରମକୁ ଆସି କିଛି ଅନ୍ନଦାନ ବସ୍ତ୍ରଦାନ ସଂଘରେ ନିଷ୍ପତ୍ତି ହେଲା, ଏସବୁ ଆସିକି ଏଇଟା ଆମେ ସବୁ ଦେଲୁ। ଆଜି ପ୍ରାୟ ଓଡ଼ିଶା ବାହାରେ ପ୍ରତ୍ୟେକ ଦିବ୍ୟ ଦର୍ଶନ ସଂଘ ଆଶ୍ରମରେ ସତ୍ସଙ୍ଗ ରହିଛି। ଅନେକ ଶାଖା ଗୁଡ଼ାକରେ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ, ଏମିତି ବୃଦ୍ଧାଶ୍ରମକୁ ଅନ୍ନଦାନ ବସ୍ତ୍ରଦାନ ଦେବାର ବ୍ୟବସ୍ଥା ଚାଲିଛି। ଆମ ରାୟଗଡ଼ା ଶାଖାରେ ସନ୍ଧ୍ୟାବେଳକୁ ମହାନ ଜ୍ଞାନଯଜ୍ଞ ବା ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି, ରଖାଯାଇଛି। ଜୟ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।